ବିଧି ବିଷୟରେ ପଢ଼ିବା। ଣତ୍ୱ ବିଧି କହିଲେ ଆମେ କ'ଣ ବୁଝୁଛ? କ'ଣ ବୁଝୁଛେ ନା, ଯେଉଁ ସ୍ଥାନରେ ନ ପରିବର୍ତ୍ତେ ଣ ହୁଏ, ସେଇଟାକୁ କ'ଣ କହିବା? ଣତ୍ୱ ବିଧି। ଏକ ପଦରେ କହିବାକୁ ଗଲେ କ'ଣ ନା, ଦୀର୍ଘରୁ ର ମୂର୍ଧନ୍ୟ ସ। କ'ଣ? ତାର ପରେ କ'ଣ ହବ? ନଥିଲେ। କ'ଣ, କୋଉ ତିନିଟା ପରେ ନଥିଲେ? ନ କୁଆଡ଼େ ତ? ଦୀର୍ଘରୁ ର ମୂର୍ଧନ୍ୟ ସ ପରେ ଯଦି ନ ରହିଲା, ତେବେ ନ ପରିବର୍ତ୍ତେ କ'ଣ ହବ? ଣ ହେବ। ନ ପରିବର୍ତ୍ତେ କ'ଣ ହବ? ଏହାକୁ ଣତ୍ୱ ବିଧି କହିବା। ତେବେ କିପରି ଏଇଟା ହେଉଛି, ଆମେ ତାର ଏବେ ବୁଝିବା ପାଇଁ ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍, ସେ ଉଦାହରଣ ସ୍ୱରୂପ କ'ଣ, ମଦନ ନେଲେ। ମଦନର ବର୍ଣ୍ଣରୂପ କରିବା ମ ହଳନ୍ତ ମ ଯୁକ୍ତ ଅ। ତେବେ ଅ କେଉଁଠୁ ଆସିଲା ନା, ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣ ସ୍ୱତଃ ପ୍ରବୃତ୍ତ ଭାବରେ କେବେ ଉଚ୍ଚାରିତ ହୋଇପାରିବ ନାହିଁ। ନିଜେ ନିଜେ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୋଇପାରିବ ନାହିଁ। ସେଇଟା ହେଉଛି ଗୋଟେ ଅର୍ଦ୍ଧରୂପ। ବ୍ୟଞ୍ଜନ ବର୍ଣ୍ଣର କ'ଣ? ଅର୍ଦ୍ଧରୂପ। ତ ଅର୍ଦ୍ଧରୂପ ମାନେ ସେ ହଳନ୍ତମ, ହଳନ୍ତମରେ ଅ ମିଶିଲେ ସିଏ ହେଲା ମ। ଯୁକ୍ତ ହଳନ୍ତ ଦ ଯୁକ୍ତ ଅ ଯୁକ୍ତ ହଳନ୍ତ ମ ଯୁକ୍ତ ଅ। ତେବେ ମଦନରେ ଏଠି ଦୀର୍ଘରୁ କିମ୍ବା ର କିମ୍ବା ମୂର୍ଧନ୍ୟ ସ ଅଛି କି ନାହିଁ? ଏଣୁ ନ ଥିଲେ ମଧ୍ୟ ସେଠି କ'ଣ ହେଲା? ନ ହେଲା। କିନ୍ତୁ ଯେଉଁଠି ଏଇ ତିନୋଟି ଥିବ, ସେଇଠି କ'ଣ ହବ? ଆମେ ପଢ଼ିଲେ ନ ପରିବର୍ତ୍ତେ ଣ ହେବ। ତେବେ ଯେମିତିକି ଆମେ ନେବା ଅନ୍ୱେଷଣ। ଅନ୍ୱେଷଣର ଆମେ ଯଦି ବର୍ଣ୍ଣରୂପ କରିବା, ଅ ହଳନ୍ତ ନ ଯୁକ୍ତ ୱ ଯୁକ୍ତ ଏ ଯୁକ୍ତ ମୂର୍ଧନ୍ୟ ସ ଯୁକ୍ତ ଅ ଯୁକ୍ତ ହଳନ୍ତ ନ ଯୁକ୍ତ ଅ। ଏଠି ଦେଖ, ମୂର୍ଧନ୍ୟ ସ ପରେ ନ ରହିଥିବାରୁ, ନର ଅବସ୍ଥାନ ହୋଇଥିବାରୁ କ'ଣ ହେଇଛି? ନ ପରିବର୍ତ୍ତେ କ'ଣ ହେଲା? ନର ଉଚ୍ଚାରଣ ହେଲା। ତେବେ କ'ଣ ଜାଣିଲ ନା, ମୂର୍ଧନ୍ୟ ସ ପରେ ଯଦି ନ ରୁହେ, ତେବେ ତାହା ନ ପରିବର୍ତ୍ତେ ଣ ଉଚ୍ଚାରିତ ହୁଏ। ବୁଝିଲେ? ସେମିତି ଆମେ ନେବା କ'ଣ? ଉତ୍ତୀର୍ଣ୍ଣ। ତାକୁ ବର୍ଣ୍ଣରୂପ କରିବା, ଉ ଯୁକ୍ତ ହଳନ୍ତ ଯୁକ୍ତ, ପୁଣି ବଡ଼ ତ ଅଛି, ତାହେଲେ ଦୁଇଥର ତ ଲେଖା ହବ। ଆଉ ଗୋଟେ ଥର ତ ଲେଖିଲେ, ତାପରେ ଏଠି ଦୀର୍ଘ ଇକାର ଅଛି, ତାହେଲେ ଦୀର୍ଘ ଇ। ତାପରେ ଏଠି ଆଉ କ'ଣ ହବ? ର ଆସିବ। କାରଣ ଆମେ କ'ଣ ଜାଣିଛେ? ରେଫ୍ଟା ପୂର୍ବରୁ ର ଥିଲେ ହିଁ ରେଫ୍ ହବ ଉପରେ, ତାପର ବର୍ଣ୍ଣ। ତ ତାହେଲେ ଏଠି ରେଫ୍ ଅଛି, ତାହେଲେ ତା ପୂର୍ବ ବର୍ଣ୍ଣରୁ ସେ କ'ଣ ଆସିବ? ସେ ଣ ପୂର୍ବରୁ ଆସିବ। ସେ ଣ ପୂର୍ବରୁ ଆସିବ। ସେ ଆସିଲା, ର ଆସିଲା, ର ତାପରେ କ'ଣ ଆସିଲା? ନ ଯୁକ୍ତ ଅ। ତ ଏଠି ଆମେ ଦେଖ କ'ଣ ଅଛି? ଉତ୍ତୀର୍ଣ୍ଣ କାହିଁକି ହେଲା ନା, ଏଠି କାହା କ'ଣ ପାଇଁ ହେଲା ଉତ୍ତୀର୍ଣ୍ଣ? ର ଅଛି। ର ଅବସ୍ଥାନ ଏଠି ହେତୁ କ'ଣ ହେଇଛି? ନ ର ପର ଅଛି, ପରବର୍ତ୍ତୀ ନ ଅଛି, ତା ପୂର୍ବରୁ ର ଅଛି। ତ ର ଅବସ୍ଥାନ ହେତୁ ତାପରେ ନ ଥିବା ହେତୁ ନ ନ ହୋଇ ସେ ଣରେ ପରିଣତ ହେଲା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ ଯେଉଁ ପଦ ମଧ୍ୟରେ ର, ଦୀର୍ଘରୁ, ମୂର୍ଧନ୍ୟ ସ ପରେ ଯଦି ନ ଥିଲେ, ତାହେଲେ ତାହା ଣରେ ପରିଣତ ହୁଏ। ତାହା କୋଉଥିରେ ପରିଣତ ହୁଏ? ଣରେ ପରିଣତ ହୁଏ। ସମସ୍ତଙ୍କର ମନେ ରହିଲା? କାହିଁ ସୁଲକ୍ଷଣୀ, କହିଲୁ, ଣତ୍ୱବିଧି କାହାକୁ କୁହାଯାଏ? କ'ଣ ବୁଝିଲୁ? ଆମେ ଏଠି କ'ଣ ପଢ଼ିଲେ? ବର୍ଣ୍ଣ ରୂପରେ କାହା ପରେ ନ ରହିଲେ ଣ ହବ? ନ ପରେ କୋଉଠି? ସବୁ ନ ଜାଗାରେ ନ ଣ ହେଇଯିବ। ର କାହିଁ, ତୁ କହିଲୁ ହରପ୍ରିୟା।
ର ନ ଦୀର୍ଘ ଥିଲେ ନ ବଦଳରେ
ଦୀର୍ଘରୁ କହ, ଦୀର୍ଘରୁ ର ମୂର୍ଧନ୍ୟ ସ। କ'ଣ? ଦୀର୍ଘରୁ ର ମୂର୍ଧନ୍ୟ ସ। ଏଇ ତିନୋଟି କ'ଣ ବର୍ଣ୍ଣ, ଏଇ ତିନୋଟି ବର୍ଣ୍ଣ ପରେ ଯଦି ନ ରୁହେ, ତେବେ ନ ଉଚ୍ଚାରଣ ହେବା ପରିବର୍ତ୍ତେ ତାହା କ'ଣ ହେବ? ଉଚ୍ଚାରିତ ହୁଏ। ବୁଝିଲା? ସେମିତି ଆଉ କ'ଣ ଅଛି ନା, ଉଦାହରଣ ଆମେ ଦେଖିବା। ଆହୁରି ଆମର ଅଛି କ ବର୍ଗ। କ ବର୍ଗରେ କ'ଣ କ'ଣ ଆସୁଛି? କ, ଖ, ଗ, ଘ, ମ। କ ବର୍ଗ, କ ବର୍ଗର ପ, ଫ, ବ, ଭ, ମ, ଜ, ୟ, ବ, ହ ପରେ ନଥିଲେ ଣ ହୁଏ। ସେ ତିନୋଟି ହେଉଛି ମୁଖ୍ୟ ନିୟମ। ତା ସହିତ କ ବର୍ଗ, ପ ବର୍ଗ, ହ, ୱ, ୟ, ଜ ଏସବୁ ନ ପରି ପୂର୍ବରୁ ଥିଲେ କ'ଣ ହବ? ଣରେ ପରିଣତ ହୁଏ ଉଚ୍ଚାରଣରେ। ଯେମିତିକି ର, ଦୀର୍ଘରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନଟା କ'ଣ ହବ? ଣ ହେବ ନାହିଁ। କୋଉଟାର ବ୍ୟବଧାନ ହେଲା? ଚର ବ୍ୟବଧାନ ହେଲା। ର ଆଉ ନ ଭିତରେ କିଏ ଆସିଲା? ଚ ପଳେଇ ଆସିଲା। ତ ଚ ଆସିଥିବା ହେତୁ ର ଥିଲେ ମଧ୍ୟ ପ୍ରଥମ ସ୍ୱର ଅକ୍ଷରରେ ତାର ମଝିରେ ଚ ରହିଥିବା ହେତୁ ନରେ କ'ଣ ହେଲା? ନ ହିଁ ରହିଲା, ଣ ରହିଲା ନାହିଁ। ତାହେଲେ ତାର କ'ଣ ନିୟମ ଆମେ ଜାଣିଲେ? ପ୍ରଥମ ନିୟମ ଆମେ ଜାଣିବା ଯେ ଅ, ଆ, ଇ, ହର୍ଷେଇ, ଦୀର୍ଘ ସବୁ ଥିଲେ, ନ ଥିଲେ ଣ ହେବ ନାହିଁ। ସ୍ୱର ବର୍ଣ୍ଣ ପରେ ନ ଣ ହୁଏ ନାହିଁ। ୱ, ହ ଅନୁସାର ବ୍ୟବଧାନ ଥିଲେ ମଧ୍ୟ ହଳନ୍ତ ନ ଣ ହୁଏ।